ଆଜିଠୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର। ଦୁଇ ସହର ମଧ୍ୟରେ ପ୍ରବାହିତ ଜିରା ନଈ ପାଲଟିବ ଯମୁନା। ଅମ୍ବାପାଲି ଓ ବରଗଡ଼ର ସବୁ ଲୋକ ପାଲଟିବେ ଜଣେ ଜଣେ କଳାକାର। ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚରେ 11 ଦିନ ଧରି ପରିବେଷଣ ହେବ କୃଷ୍ଣଲୀଳା। ଧନୁଯାତ୍ରା ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ବରଗଡ଼ ଜିଲ୍ଲା। ଏଥର ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏନେଇ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆମ ସହ ଅଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ, ଯିଏକି ଧନୁଯାତ୍ରା ପାଇଁ କେମିତି ସୁରକ୍ଷା ବ୍ୟବସ୍ଥା ସୁରୁଖୁରୁରେ ହେବ ସେଥିପାଇଁ ପୋଲିସ ବିଭାଗ ସହିତ ଆଲୋଚନା କରୁଥିଲେ। ଆମେ ସିଧାସଳଖ ଆଲୋଚନା କରିବା, ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଧନୁଯାତ୍ରାରେ, କ'ଣ କ'ଣ ଆପଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଏଠି ଧନୁଯାତ୍ରାରେ ଆପଣ ଯେମିତି କହିଲେ ଲକ୍ଷାଧିକ ଲୋକ ଆସିବାର ସବୁବେଳେ ଆସନ୍ତି, ଆସିବେ ମଧ୍ୟ। ତ ଆମର ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ ଆମେ ତାଙ୍କୁ ସୁରକ୍ଷିତ ଭାବରେ ସେମାନେ ଯେମିତି ଏଇଟାର ଉପଭୋଗ କରିକି ଯିବେ ଏବଂ ସେମାନଙ୍କର ଟ୍ରାଫିକଟା ପ୍ରପର ରେଗୁଲେସନ୍ ହେବ, ସେମାନଙ୍କର କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ।
ସବୁ ସିନିୟର ଅଫିସର୍ସ ମାନେ ଯେତେ ଅଛନ୍ତି, ନିଜ ନିଜର ଗ୍ରୁପର ସମସ୍ତଙ୍କର ମୋବାଇଲ ଫୋନ ନମ୍ବର ନିଜେ ଟିପିକି ରଖନ୍ତୁ।
ଟ୍ରାଫିକଟାକୁ ଆମେ ଭଲରେ ରେଗୁଲେଟ୍ କରିବା, ଗୋଟେ ସ୍ମୁଥ୍ ଫ୍ଲୋ କରାଇ ପାରିବୁ ଆମ ତରଫରୁ ସେଇ ଦୁଇଟା ଜିନିଷ ଅନୁସାରେ।
ଆଉ କୌଣସି ଫୋର୍ସ ଡ୍ୟୁଟି ସମୟରେ କୌଣସି ପ୍ରକାର ଇଣ୍ଡିସିପ୍ଲିନ ହେବେ ନାହିଁ।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରଖିଛନ୍ତି, କେଉଁଭଳି ଭାବରେ ଆପଣ ସୁରକ୍ଷା ବ୍ୟବସ୍ଥାକୁ ଭଲ ଭାବରେ ପରିଚାଳନା କରିପାରିବେ, କେତେ କ'ଣ ରହିଛି?
ସେ ଇଣ୍ଡିସିପ୍ଲିନ ଯେକୌଣସି ସୂତ୍ରରେ ଯିଏ ବୁଝିବା କଥା ବୁଝି ଯାଆନ୍ତୁ।
ଆମର ଏଇ ପ୍ରୋସେସରେ ଟୋଟାଲ ଆମର ଜିଲ୍ଲାର ସମସ୍ତ ଡିଏସ୍ପି ଅଫିସର ମାନେ ଅଛନ୍ତି, ତାଙ୍କ ସହିତ 2 ଜଣ ବାହାରୁ ମଧ୍ୟ ଆସୁଛନ୍ତି।
ଠିକଣା ସମୟରେ ଡ୍ୟୁଟିରେ ଲାଗିବେ। ଯଦି ସୁପରଭାଇଜିଂ ଅଫିସର ଠିକ ସମୟରେ ଚେକ୍ କଲା ସମୟରେ ଯଦି ନଥିବେ, ତାହେଲେ ତାଙ୍କର ଏଗେନଷ୍ଟରେ ନିହାତି ଭାବେ ଡିପାର୍ଟମେଣ୍ଟାଲ ଆକ୍ସନ ହେବ।
ଟୋଟାଲ 13 ଜଣ ଇନ୍ସପେକ୍ଟର ମଧ୍ୟ ଆମର ଏଥିରେ ଅଛନ୍ତି ଏବଂ ସବୁ ଜାଗାରେ ଫୋର୍ସ ଆମକୁ ଦିଆହେଇଛି, ଦେଇଛୁ ଆମେ ଡିପେଣ୍ଡିଂ ଅପନ୍ ଦ ରିକ୍ୱାରମେଣ୍ଟ।
ଏବଂ ଯେଉଁ ଅଫିସର ମାନେ ଯେଉଁ ଯେଉଁ ଜାଗାରେ ଡ୍ୟୁଟି କରୁଥିବେ, ଯଦି ସେଇ ଜାଗାରେ କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ତାହେଲେ ଟିକେ ଇମିଡିଏଟଲି ଇଣ୍ଟରଭେନ୍ କରିବେ।
ଟୋଟାଲ 25ରୁ 30ଟା ଆମେ ପ୍ରପୋଜ ମଧ୍ୟ କରିଛୁ CCTV camera ଲଗାଇବାକୁ ସୁରକ୍ଷା ଦୃଷ୍ଟିରୁ। ଆମେ ଗୋଟେ ଟ୍ରାଫିକ୍ ରେଗୁଲେସନ୍ ମଧ୍ୟ କରିଛୁ, ସେଇ ଆଡ଼ଭାଇଜରୀଟା କରିଛୁ, ତାକୁ ପାଳନ କଲେ ଭଲରେ ସମସ୍ତେ ଆସିକି ଦେଖିକି ଯାଇପାରିବେ।
ଫୋର୍ସ ଟ୍ୟାଗିଂ କରିକିରି ଛଡ଼ାଯିବ, ତେଣୁକରି କେହି ପଳାନ୍ତୁନି। ଯେଉଁମାନଙ୍କର ଟ୍ୟାଗିଂ ହେଇନାହିଁ, ସେମାନଙ୍କୁ ଟ୍ୟାଗିଂ କରନ୍ତୁ।
ତ ବିଗତ ଦିନମାନଙ୍କରେ ଯାତ୍ରାରେ ଯେହେତୁ ଚୋରି ପୁର ବି ନଜରକୁ ଆସୁଥିଲା, ସେ ଦିଗରେ କ'ଣ ଆପଣ ପଦକ୍ଷେପ ନେବେ?
ଦେଖନ୍ତୁ, ସେଥିଲାଗି ଆମର ବହୁତ ୟୁନିଫର୍ମ ଏବଂ ପ୍ଲେନ୍ କ୍ଲଥରେ ଅଫିସର ଏବଂ ଫୋର୍ସ ମାନେ ମୁତୟନ ରହିବେ। ତା ଛଡ଼ା ମୁଁ ଯେମିତି କହିଲି, CCTV ଆମେ ଯେଉଁ ପ୍ରପୋଜ କରୁଛୁ ତାର ମେଜର ଏଇ ଜିନିଷଟାକୁ ଆଖି ଆଗରେ ରଖିକି କରିଛୁ ଆମେ। ଏଟା ଗୋଟେ ଫ୍ରେଣ୍ଡଲି କ୍ରାଉଡ୍ ଆସେ, ଆମକୁ ସେମାନଙ୍କୁ ଫ୍ୟାସିଲିଟେଟ୍ କରିବାର ଅଛି।
ଫୋର୍ସ ମାନେ ପଳାନ୍ତୁ ନାହିଁ, ଆପଣମାନଙ୍କୁ ଟ୍ୟାଗିଂ କରାଯିବ। ଅଫିସର ମାନଙ୍କ ସାଙ୍ଗରେ ଟ୍ୟାଗ୍ କରାଯିବ, ଟ୍ୟାଗ୍ କରାଯିବ।
ଆମେ ଭାବୁଛୁ ନିହାତି ରୂପରେ ଆମେ ତାଙ୍କୁ ଗୋଟେ ସୁଖଦ ଅନୁଭୂତି ଏଠୁ ଦେଇକି ବରଗଡ଼ରୁ ଭଲ ଭାବରେ ଧନୁଯାତ୍ରା ଦେଖେଇକି ଛାଡ଼ିପାରିବୁ।
ନିଶ୍ଚିତ ରୂପରେ ଆମେ ବି ଆଶା କରିବୁ ପୋଲିସ ବିଭାଗ ପକ୍ଷରୁ ଯେଉଁ ଧନୁଯାତ୍ରାରେ ଆପଣମାନେ କାର୍ଯ୍ୟରତ ରହିବେ, ନିଶ୍ଚିତ ରୂପରେ ଆପଣଙ୍କ ସୁପରିଚାଳନା ହେବ ବୋଲି ଆମେ ଆଶା କରିବା। ଏଥିରେ ଏସ୍ପି ପଦ୍ମିନୀ ସାହୁ, ଯିଏକି ଧନୁଯାତ୍ରା ପାଇଁ ତାଙ୍କର ଯେଉଁ ପୋଲିସ ବିଭାଗ ତରଫରୁ ପ୍ରସ୍ତୁତି କରୁଥିଲେ ଏବଂ ସୁରୁଖୁରୁରେ କେମିତି ସମାପନ କରିବେ ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ବରଗଡ଼ରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।